ଆଜ୍ଞା, ଇଏ ବିଷୟ ବିଧାନସଭାରେ ଅନେକ ଥର ଉଠି ସାରିଛି। ଆମେ ଯେଉଁ ଜିନିଷ ଆମେ କହୁଥିଲୁ ଯେ ତାଙ୍କ ନାଁରେ ଏଫଆଇଆର୍ରେ ନାଁ ଅଛି, ସେ ଜିନିଷକୁ ପୋଲିସ ତଦନ୍ତ ପରିସରକୁ ଆଣିଲା ନାହିଁ, ତାଙ୍କୁ କେବେ ଜେରା କଲା ନାହିଁ, ତାଙ୍କୁ କୌଣସି ପ୍ରକାର ତଦନ୍ତ କଲା ନାହିଁ। ଯେତେବେଳେ JMFC court ନିଜେ ତାପରେ ନିର୍ଦ୍ଦେଶ ଦେଲା ଯେ ପୋଲିସକୁ ତମେ ୟାଙ୍କୁ ତଦନ୍ତକୁ ଅଣାଯାଉ, ତାହା ମଧ୍ୟ ପୋଲିସ କଲା ନାହିଁ। କେଉଁଥିପାଇଁ କଲା ନାହିଁ? କାରଣ ସେ ସରକାରୀ ଦଳର ଜଣେ ବରିଷ୍ଠ ନେତା ଏବଂ ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ। ଆଜି ସେଇ କେସ୍ଟା ଆମର ସ୍ପେଶାଲ କୋର୍ଟକୁ ଆସିଛି। ତେଣୁ କୋର୍ଟ ନିଜେ ଗ୍ରହଣ କରୁଛି, ଏଥିରେ ବିଜେପି ବାଲା କରିନାହାନ୍ତି। କୋର୍ଟ ସବୁ ପ୍ରକାର ତଥ୍ୟକୁ ଦେଖିକିରି କୋର୍ଟ, ମାନ୍ୟବର କୋର୍ଟ ନିଜେ ୟାକୁ ଗ୍ରହଣ କରୁଛନ୍ତି ଯେ ଇଏ କାହିଁକି ୟାଙ୍କୁ ତଦନ୍ତକୁ ଅଣାଯାଉନାହିଁ। ତେଣୁ ବିଜେପି ତରଫରୁ ଇଏ ଅଭିଯୋଗରେ ହେଇଛି, ଇଏ ନୁହେଁ। ଏବେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ବରିଷ୍ଠ ଦୁଇ ଜଣ ବିଧାୟକକୁ ଜନବିରୋଧୀ କହି ବାହାର କରିଦେଲେ। ଆମର ଖଣ୍ଡପଡ଼ାର ବିଧାୟକକୁ ବାହାର କଲେ ଏବଂ ବହିଷ୍କାର କଲେ ଏବଂ ରେମୁଣାର ବିଧାୟକକୁ ବାହାର କଲେ। ଏବେ ତାଙ୍କର ସେ ସତ୍ସାହସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଯଦି ଜନବିରୋଧୀ ସେ ହେଲେ, ତାଙ୍କ ନାଁରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଟା ମାନ୍ୟବର କୋର୍ଟ ଆଜି ତାହା କହୁଛନ୍ତି, କୋର୍ଟ ସ୍ୱୀକାର କରୁଛନ୍ତି ଏବଂ କୋର୍ଟ ସବୁ ଦେଖିଲା ପରେ କୋର୍ଟ ନିଜେ କହିଛନ୍ତି, ମାନ୍ୟବର କୋର୍ଟ ତାଙ୍କୁ କହୁଛନ୍ତି ଯେ ତାଙ୍କୁ ତଦନ୍ତ ଅଣାଯାଉ ବୋଲି। ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି?